ବିପଦରେ ମାଓବାଦୀ, ଭୁଷୁଡୁଛି ଗଡ଼। ଛତ୍ରଭଙ୍ଗ ଦେଲାଣି ଲାଲ ବାହିନୀ। ଜଙ୍ଗଲ ଭିତରୁ ମିଳୁଛି ପୁଳା ପୁଳା ମାଓ ଶବ। ଡରରେ ରୂପ ବଦଳେଇ ବୁଲିଲେଣି ମାଓବାଦୀ। ଛାଡ଼ିବନି ସୁରକ୍ଷା ବାହିନୀ, ଖୋଜି ଖୋଜି ପ୍ରତିଟି ରକ୍ତ ବୁନ୍ଦାର ନେବ ପ୍ରତିଶୋଧ। କଳା ସାମ୍ରାଜ୍ୟର ଲାଲଗଡ଼, ନିରୀହ ଲୋକ ଯବାନଙ୍କ ରକ୍ତରେ ତିଆରି ହୋଇଥିବା ସେ ଅଦୃଶ୍ୟ ପାଚେରୀ ଏବେ ଭୁଷୁଡ଼ିବାରେ ଲାଗିଛି। ମାଳ ମାଳ ଟପ୍ କ୍ୟାଡର ମାଓବାଦୀଙ୍କ ମୃତ୍ୟୁ, ଯିଏକି ଏହି ପାଚେରୀର ଥିଲେ ଗୋଟେ ଗୋଟେ ପିଲର, ତାଙ୍କ ମୁଣ୍ଡ ଗଡ଼ିବା ପରେ ଡରରେ ଥରିଲାଣି ମୋଷ୍ଟ ୱାଣ୍ଟେଡ୍ ନିଷ୍ଠୁର ଦୁର୍ଦ୍ଦାନ୍ତ ଆଉ କୁଖ୍ୟାତ ମାଓ ନେତା ମାଡବି ହିଡମା। କୋଉ ମୁହୂର୍ତ୍ତରେ ବି ତା ପାଳି ପଡ଼ିବ କେହି କହିପାରିବେନି। ଏଥର ଆଉ ନିସ୍ତାର ନାହିଁ। ସୁରକ୍ଷାକର୍ମୀଙ୍କ ହିଟ୍ ଲିଷ୍ଟରେ ଥିବା ହିଡମା ପାଖରେ ପହଞ୍ଚିବା ପାଇଁ କସରତ ଲଗାଇ ଦେଇଛି ସୁରକ୍ଷା ବାହିନୀ। ପ୍ରତିଦିନ ଗଣ୍ଡା ଗଣ୍ଡା ମାଓବାଦୀଙ୍କ ନିପାତ କରି ସଫା କରୁଛନ୍ତି ମାଓଗଡ଼। ତଥାପି ମନ ବୁଝୁନି। ଅପରେସନ ହିଡମା ପାଇଁ ସୁରକ୍ଷାକର୍ମୀଙ୍କ ଆଖିରେ ନିଦ ନାହିଁ। ଅହରହ ଜଙ୍ଗଲରୁ ଶୁଭୁଛି ଗୁଳିର ଶବ୍ଦ। ସୁରକ୍ଷାକର୍ମୀଙ୍କ ଗର୍ଜନ ଶୁଣି ଡରରେ ଲୁଚିଲେଣି ମାଓବାଦୀ। କେହି କେହି ରୂପ ବଦଳାଇ ଦେଲେଣି, ଆଉ କେତେକ ଡରରେ ଆତ୍ମସମର୍ପଣ କଲେଣି। ହଁ ଦର୍ଶକ ବନ୍ଧୁ, ଯଦି ଦେଖିବା ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ କାମ କରୁଥିବା ଆନ୍ଧ୍ର ଓଡ଼ିଶା ସ୍ୱତନ୍ତ୍ର ଜେନେରାଲ ଏରିଆ କମିଟିର 2 ଜଣ ସଦସ୍ୟ ତେଲେଙ୍ଗାନା ରାଜ୍ୟର ଭଦ୍ରାଦ୍ରି କଥାଗୁଡୁମ ଜିଲ୍ଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ଏସିଏମ୍ ପଦବୀରେ ରହି କାମ କରୁଥିବା ମାଡବି ଉଙ୍ଗା ଓରଫ ନାଗେଶ ଓ ସଦସ୍ୟା ମାଡକମ ସୁକି ଓରଫ ରଶ୍ମି। ମାଡବି ଉଙ୍ଗା ନାଁରେ ସରକାର ଘୋଷଣା କରିଥିଲେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି। ମାତ୍ର ସିଏ ଏବେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। କେବଳ ସେତିକି ନୁହେଁ, ଗତକାଲି ଛତିଶଗଡ଼ରେ ପୁଣି ବଡ଼ ଧରଣର ଏନକାଉଣ୍ଟର ହୋଇଛି, ଯେଉଁଥିରେ ଯବାନଙ୍କ ଗୁଳି ମାଡ଼ରେ 8 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ବିଜାପୁର ଗଙ୍ଗାଲୁର ଥାନା ଅଞ୍ଚଳରେ ଏହି ଗୁଳିକାଣ୍ଡ ଘଟିଛି। ଘଟଣାସ୍ଥଳରୁ ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଜବତ ସାଙ୍ଗକୁ ଜଙ୍ଗଲରେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଗୋଟିଏ ସପ୍ତାହ ପୂର୍ବରୁ ଛତିଶଗଡ଼ରେ ଯବାନଙ୍କୁ ବଡ଼ ସଫଳତା ମିଳିଥିଲା, ଯେଉଁଥିରେ 14 ଜଣ ନକ୍ସଲଙ୍କ ମୁଣ୍ଡ ଗଡ଼ିଥିବା ବେଳେ ତା ଭିତରେ ରହିଥିଲା କୋଟିଏ ଟଙ୍କିଆ ମାଓବାଦୀ ଚଳପତିର ମୁଣ୍ଡ। କେବଳ ସେତିକି ନୁହେଁ, ଓଡ଼ିଆ ମାଓବାଦୀ ନିଆଳିର ବାଉରି ବନ୍ଧୁକୁ ନେଇ ଉଠିଥିଲା ବେଶ ଚର୍ଚ୍ଚା। ଆଉ ଏବେ ପୁଣି ଥରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଏବେ ବି ଚାଲିଛି ଏନକାଉଣ୍ଟର। ଗଙ୍ଗାଲୁର ଥାନା ଅନ୍ତର୍ଗତ ତୋଡକା ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଲାଗି ରହିଛି।
देखिए, गंगलूर थाना अंतर्गत तोड़का कोरचोली के जो जंगल है उसमें एक मुठभेड़ हुई। कल शाम को ही हमारी टीमें रवाना हुई थी। उसके बाद आज सुबह 8:30 बजे से लेकर लगातार मुठभेड़ जारी रहा, जो कि दोपहर तक चलता रहा। और उसके बाद सर्चिंग के दौरान अभी तक 8 माओवादियों के शव हमें बरामद हुए हैं। साथ में ऑटोमेटिक हथियार जैसे इंसास और बीजीएल लॉन्चर के अलावा और कई सारे हथियार हमें बरामद हुए हैं।
ତେବେ ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଏସ୍ଟିଏଫ୍, ଡିଆର୍ଜି ଏବଂ ସିଆର୍ପିଏଫ୍ ଯବାନଙ୍କ କୁମ୍ବିଂ ଅପରେସନ ବେଳେ ପୋଲିସକୁ ବଡ଼ ସଫଳତା ମିଳିଥିବା ବେଳେ ଅନେକ ମାରାତ୍ମକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।